ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଭିଡ଼ିଓ ଦେଖିଥିବା କୌଣସି ଜିନିଷକୁ ଆପଣମାନେ ଭୁଲରେ ବି ଟ୍ରାଏ କରିବେନି, ଘରେ କିମ୍ବା ଏକୁଟିଆ କି କୌଣସି ସାଙ୍ଗସାଥିଙ୍କ ସାଥିରେ ମିଶିକି। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି H2SO4। This is a very dangerous chemical. ତ ଇଏ ହେଉଛି KMnO4, potassium permanganate। ତ ଯେତେବେଳେ ଆମେ ଦୁଇଟା ଜିନିଷକୁ ମିଶାଇଦେବା, ତାହେଲେ କିଛି ଧୁମ୍, କିଛି ଧମାକା ହେବ। ତ ଆମେ ଯଦି ପୋଟାସିୟମ୍ ପରମ୍ୟାଙ୍ଗନେଟ୍କୁ ଏଇ ସଲଫରିକ୍ ଏସିଡ଼୍କୁ ଦୁଇଟା ଯଦି ମିଶାଇଦେବା, ତାପରେ କୌଣସି ଜିନିଷକୁ, ଯେକୌଣସି ଜିନିଷକୁ ଆମେ ତାପରେ ଟିକେ ଟଚ୍ କରିବା, ତାହେଲେ ବମ୍ ପରେ ବହୁତ ଜୋରରେ ବ୍ଲାଷ୍ଟ ହେବ। ତ ପ୍ଲିଜ୍ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ମଜା ନିଅନ୍ତୁ, କିନ୍ତୁ ଭୁଲରେ ବି ଏଇସବୁ ଜିନିଷକୁ ଟ୍ରାଏ କରନ୍ତୁ ନାହିଁ। ତ ଯେମିତି ସଲଫରିକ୍ ଏସିଡ଼୍, ସଲଫରିକ୍ ଏସିଡ଼୍ ଟିକିଏ ଛିଟା ଯଦି ଟିକିଏ ବିନ୍ଦୁ ଯଦି ମୋ ଶରୀରରେ ପଡ଼ିଯିବ, ତାହେଲେ ସମ୍ପୂର୍ଣ୍ଣ କଣା କରିଦେଇପାରେ। ତ ସେଇଥିପାଇଁ ଆମେ ବି କୌଣସି ରିସ୍କ ନେବାକୁ ଚାହୁଁନି। ତ ଆମେ ବି ସେମିତି ସେଫ୍ଟି ସହିତ ଭିଡ଼ିଓ ଷ୍ଟାର୍ଟ କରିବା ଦରକାର। ଓକେ, ଆମେ ପ୍ରଥମେ କ'ଣ କରିବା ନା ମାସ୍କ ପିନ୍ଧିବା ନିହାତି ଜରୁରୀ, କାହିଁକିନା ଯେତେବେଳେ ପଟାସିୟମ୍ ପରମ୍ୟାଙ୍ଗନେଟ୍ ଆଉ ସଲଫରିକ୍ ଦୁଇଟା ଯେତେବେଳେ ମିଶିବ, ମିଶିଲା ଯେଉଁ କେମିକାଲ ରିଆକ୍ସନ୍ ହେବ, ମୁଁ ଚାହୁଁନି ସେସବୁ ମୋ ଶରୀର ଭିତରକୁ ଯାଉ ବୋଲି, ଆଉ ସେ କେମିକାଲ ଗ୍ୟାସ୍ ମୋ ଆଖିରେ ପଶେ, ସେଇଥିପାଇଁକା ମୁଁ ଚାହୁଁନି। ସେଇଥିପାଇଁକା ଆମେ ୟୁଜ୍ କରିବା ମାସ୍କ ଫାଷ୍ଟ। ଓକେ, ଆମେ ମାସ୍କ ପିନ୍ଧିବା, ଆଉ ତାପରେ ଆଖିରେ କୌଣସି ଯେମିତି ଗ୍ୟାସ୍ ନ ଯାଉ, ସେଇଥିପାଇଁ ଆମେ ଗଗଲ୍ସକୁ ୟୁଜ୍ କରିବା। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓରେ ମଜା ନିଅନ୍ତୁ, କିନ୍ତୁ ଆପଣମାନେ ଭୁଲରେ ଏଇସବୁ ଜିନିଷକୁ ଟ୍ରାଏ କରନ୍ତୁ ନାହିଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓକେ, ତ ଫ୍ରେଣ୍ଡସ୍, ଆମେ ପ୍ରଥମେ କ'ଣ କରିବା, ଏ ସଲଫରିକ୍ ଏସିଡ଼୍କୁ ଏ ପ୍ଲେଟ୍କୁ ବାହାର କରିବା ପୁରା ସେଫ୍ଟିର ସହିତ। ଓକେ, କିଛି ପଟାସିୟମ୍ ପରମ୍ୟାଙ୍ଗନେଟ୍କୁ ୟା ଉପରେ ଢାଳିବା। ତ ଯେମିତି ଢାଳିବା ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଷ୍ଟାର୍ଟ, ଆପଣମାନେ ଦେଖନ୍ତୁ। ତାପରେ ଟିକେ ଦୂରେଇକିରି ଢାଳିବା, କାହିଁକିନା ଛିଟିକି ବି ପଡ଼ିପାରେ ଦେହରେ। ଓକେ, ତ କ'ଣ କରିବା ମାନେ ପଟାସିୟମ୍ ପରମ୍ୟାଙ୍ଗନେଟ୍କୁ କିଛି ବାହାରକୁ ବାହାର କରିବା। ତ ଏତିକି ପଟାସିୟମ୍ ପରମ୍ୟାଙ୍ଗନେଟ୍ ଆମେ କ'ଣ କରିବା ନା ଏଇ ଥାଳିରେ ପକାଇବା, ଆଉ ଯେମିତି ସେମିତି ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ରିଆକ୍ସନ୍ ଷ୍ଟାର୍ଟ ହେଲା, ଧୀରେ ଧୀରେ ଧୂଆଁ ବାହାରି ଷ୍ଟାର୍ଟ ହେଲା, ଦେଖିପାରୁଥିବେ ବ୍ଲୁ କଲର୍। ତ ଆମେ ବି କ'ଣ କରିବା ନା, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଧୀରେ ଧୀରେ ଧୂଆଁ ବାହାରୁଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଓକେ, ମୁଁ ସାଇଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପଟାସିୟମ୍ ପରମ୍ୟାଙ୍ଗନେଟ୍ ଆଉ ସଲଫରିକ୍ ଏସିଡ଼୍ ମିଶିକି କେମିତି ରିଆକ୍ସନ୍ ହେଉଛି। ତେବେ ଯେମିତି ମୁଁ ତୁଳାକୁ ପକେଇବି, ସାଙ୍ଗେ ସାଙ୍ଗେ ବହୁତ ଜୋରରେ ବ୍ଲାଷ୍ଟ ହେବ। ଦେଖନ୍ତୁ ଆପଣମାନେ, ଟିକେ ବାହାରେ ପଡ଼ିଲା। ଟିକେ ବାହାରେ ପଡ଼ିଲା।
ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଯେତେବେଳେ ସଲଫରିକ୍ ଏସିଡ଼୍ ଆଉ ପୋଟାସିୟମ୍ ପରମ୍ୟାଙ୍ଗନେଟ୍କୁ ମିଶାଇଲେ କିଛି ଏମିତି ରିଆକ୍ସନ୍ ହେଉଛି ବହୁତ ଜୋରରେ। ଆପଣ ଦେଖିପାରୁଥିବେ, ପୁରାପୁରି ଘର ସାରା ଧୂଆଁ ହେଇଯାଇଛି, ଦେଖିଲେ ତ? ଏବେ ବି ମୁଁ ଯଦି ହାତକୁ ଟଚ୍ କରିବି, ତାହେଲେ ବହୁତ ଜୋରରେ ହାତ ବି ବ୍ଲାଷ୍ଟ ହେଇପାରେ। ତ ଆପଣ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓ ଦେଖିଲେ କୌଣସି ଜିନିଷକୁ ବି ଭୁଲରେ ଟ୍ରାଏ କରନ୍ତୁ ନାହିଁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା ଅଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ। ଭିଡ଼ିଓ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ, ନିଶ୍ୱାସ ବି ନେଇ ହେବନି। ଦେଖା ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber. ତ ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓଟା ଟୋଟାଲ 10ଟା ଲାଇକ୍। ଆଶା ଅଛି ଆପଣ ସମସ୍ତେ ମୋର 10ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ। ତ ପ୍ରତ୍ୟେକ ଭିଡ଼ିଓରେ ଖାଲି 10ଟା ଲାଇକ୍ ଟାର୍ଗେଟ୍ ମାରୁଛି, କିନ୍ତୁ ମୋ ଲାଇକ୍ କମ୍ପ୍ଲିଟ୍ ହେଉନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓକୁ କେହି ହେଲେ ଲାଇକ୍ କରୁନାହାନ୍ତି। ତାପରେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଏଥିରେ ଆଜି ଭିଡ଼ିଓ। ଦେଖା ହେବ ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you all subscriber.